ଆସନ୍ତାକାଲି ଆଉ ଏକ ଐତିହାସିକ ମିଶନ ଲଞ୍ଚ କରିବ ଇସ୍ରୋ। ଭାରତରୁ ଉତକ୍ଷେପଣ ହେବ ୟୁରୋପୀୟ ସ୍ପେସ୍କ୍ରାଫ୍ଟ ପ୍ରୋବା-3। ଏହାର ଦୁଇଟି ଯାକ ଅଂଶ ଗୋଟିଏ ଥରରେ ଲଞ୍ଚ ହେବାକୁ ଥିବାବେଳେ ଗୋଟିଏ ଅଂଶ ଅନ୍ୟଟି ପାଇଁ କୃତ୍ରିମ ପୂର୍ଣ୍ଣ ସହଜ ସୂର୍ଯ୍ୟ ପରାଗ ଭଳି ସ୍ଥିତି ମଧ୍ୟ ସୃଷ୍ଟି କରିବ, ଯାହାଫଳରେ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟର ବାହ୍ୟ ସ୍ତର କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହ କରିହେବ। ଆସନ୍ତାକାଲି ଅପରାହ୍ନ 4ଟା 8ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଏହାକୁ ମହାକାଶକୁ ପଠାଯିବ। ଶକ୍ତିଶାଳୀ PSLV C59 rocket ସାହାଯ୍ୟରେ ପ୍ରୋବା-3କୁ ଲଞ୍ଚ କରାଯିବ। ପ୍ରୋବା-3 ସ୍ପେସ୍କ୍ରାଫ୍ଟର ଦୁଇଟି ଅଂଶ ହେଉଛି କରୋନାଗ୍ରାଫ ଏବଂ ଅକଲ୍ଚର। ତେବେ ଏହି ଦୁଇଟି ଅଂଶ ପରସ୍ପରଠାରୁ 150 ମିଟର ଦୂରତାରେ ନିଖୁଣ ସମନ୍ୱୟ ରକ୍ଷା କରି ମହାକାଶରେ ବୁଲିବେ। ପ୍ରୋବା-3କୁ ବିଶ୍ୱର ପ୍ରଥମ ପ୍ରିସିସନ ଫର୍ମେସନ ଫ୍ଲାଇଂ ମିଶନ ବୋଲି ମଧ୍ୟ କୁହାଯାଉଛି। ଏହା ପୂର୍ବରୁ 2001ରେ ପ୍ରୋବା-1 ଏବଂ 2009ରେ ପ୍ରୋବା-2 ଲଞ୍ଚ କରିଥିଲା ଇସ୍ରୋ।